ବିଜେପିର ବିଜୟକୁ ନେଇ କଂଗ୍ରେସ ଭୟଭୀତ। ଦଳୀୟ ନେତାଙ୍କ ପାଉନି ଭରସା। ଦୁର୍ବଳ ଦିଗ ଖୋଜୁଛନ୍ତି ନେତୃତ୍ୱ। ବିଧାନସଭା ନିର୍ବାଚନରେ ପରାଜୟ ପରେ କଂଗ୍ରେସରେ ଏକ ମନ୍ଥନ ଚାଲିଛି। ପାଞ୍ଚଟି ରାଜ୍ୟରେ ଅନୁଷ୍ଠିତ ନିର୍ବାଚନରେ ଏହା କେବଳ ତେଲେଙ୍ଗାନାରେ ହିଁ ଜିତିପାରିଛି। ଡିସେମ୍ବର 3ରେ ହୋଇଥିବା ନିର୍ବାଚନ ଫଳାଫଳ କେବଳ କଂଗ୍ରେସ ନୁହେଁ, ଇଣ୍ଡିଆ ମିଳିତ ମଞ୍ଚର ଉତ୍ତେଜନାକୁ ବି ବଢ଼ାଇ ଦେଇଛି। ମିଳିତ ମଞ୍ଚର ଭବିଷ୍ୟତ ରାସ୍ତା କ'ଣ ହେବ ଏବଂ ରଣନୀତି କ'ଣ ହେବ, ସେ ନେଇ 19 ଡିସେମ୍ବରରେ ଏକ ବୈଠକ ହେବାକୁ ଯାଉଛି। ବୈଠକ ପୂର୍ବରୁ କଂଗ୍ରେସର ବରିଷ୍ଠ ନେତା ପି ଚିଦାମ୍ବରମ ଏକ ବିବୃତ୍ତି ଦେଇଛନ୍ତି। ଚିଦାମ୍ବରମ ଦଳର ପରାଜୟକୁ ଅପ୍ରତ୍ୟାଶିତ ଏବଂ ଚିନ୍ତାର ବିଷୟ ବୋଲି ବର୍ଣ୍ଣନା କରିଛନ୍ତି। କେବଳ ଏତିକି ନୁହେଁ, ସେ ବିଜେପିକୁ ପ୍ରଶଂସା କରିବା ସହ ପବନ ତାଙ୍କ ସପକ୍ଷରେ ପ୍ରବାହିତ ହେଉଥିବା କହିଛନ୍ତି। ଚିଦାମ୍ବରମ ନ୍ୟୁଜ୍ ଏଜେନ୍ସି ପିଟିଆଇକୁ ଦେଇଥିବା ଏକ ସାକ୍ଷାତକାରରେ କହିଛନ୍ତି ଯେ ବିଜେପି ପ୍ରତ୍ୟେକ ନିର୍ବାଚନ ଏମିତି ଲଢ଼େ, ସତେ ଯେମିତି ଏହା ତାର ଶେଷ ଯୁଦ୍ଧ ଏବଂ ବିରୋଧୀ ଦଳ ଏହା ହୃଦୟଙ୍ଗମ କରିବା ଉଚିତ। ପୂର୍ବତନ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ତିନୋଟି ରାଜ୍ୟରେ ବିଜେପିର ବିଜୟ 2024 ଲୋକସଭା ନିର୍ବାଚନ ପୂର୍ବରୁ ଦଳକୁ ଅନେକ ଉତ୍ସାହ ଦେବ। ଛତିଶଗଡ଼ ଏବଂ ରାଜସ୍ଥାନରେ କଂଗ୍ରେସର ପରାଜୟ ଅପ୍ରତ୍ୟାଶିତ, ଫଳାଫଳ ଚିନ୍ତାଜନକ ଏବଂ ମୁଁ ନିଶ୍ଚିତ ଯେ ଦଳର ନେତୃତ୍ୱ ଦୁର୍ବଳ ଦିଗ ପ୍ରତି ଧ୍ୟାନ ଦେବେ। ଚିଦାମ୍ବରମ କହିଛନ୍ତି ଯେ ଲୋକସଭା ନିର୍ବାଚନ ପୂର୍ବରୁ ଦଳର ବ୍ୟକ୍ତିଙ୍କ ଭୋଟ ପ୍ରତିଶତ 45%କୁ ବୃଦ୍ଧି କରାଯାଇ ଶେଷ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ପ୍ରଚାର କରି ବୁଥ୍ ପରିଚାଳନା ଭଳି ସମସ୍ୟାର ମୁକାବିଲା କରି ମତଦାନ ଦିନ ଅଳସୁଆ ଭୋଟରଙ୍କୁ ବି ବୁଥକୁ ଟାଣି ଆଣିବାକୁ ପଡ଼ିବ। ବିଜେପିର ପୋଲାରାଇଜେସନ, ପରୋକ୍ଷ ମୁସଲମାନ ବିରୋଧୀ ତଥା ଖ୍ରୀଷ୍ଟିଆନ ବିରୋଧୀ ପ୍ରଚାର ଏବଂ ଚରମ ଜାତୀୟତାବାଦକୁ ନେଇ ଚିନ୍ତା ପ୍ରକଟ କରି ପି ଚିଦାମ୍ବରମ କହିଛନ୍ତି ଯେ ଦଳକୁ ଏହାର ଠୋସ୍ ଉତ୍ତର ଖୋଜିବାକୁ ପଡ଼ିବ। ସେ କହିଛନ୍ତି ଯେ ଏହା ଏକ ଜବରଦସ୍ତ ମିଶ୍ରଣ। କଲ୍ୟାଣମୂଳକ ପଦକ୍ଷେପ ବିରୋଧରେ ବିଜେପି ନିଜର ଆଭିମୁଖ୍ୟ ଛାଡ଼ିଦେଇଛି, କିନ୍ତୁ ମୁଁ ପୋଲାରାଇଜେସନ, ମୁସଲମାନ ବିରୋଧୀ ତଥା ଖ୍ରୀଷ୍ଟିଆନ ବିରୋଧୀ ପ୍ରଚାର ଏବଂ ଅଲ୍ଟ୍ରା ନ୍ୟାସନାଲାଇଜେସନକୁ ନେଇ ଅଧିକ ଚିନ୍ତିତ। ଉତ୍ତର ଏବଂ ମଧ୍ୟ ଭାରତର ରାଜ୍ୟଗୁଡ଼ିକ ଏହିପରି ଆବେଦନ ଦ୍ୱାରା ଅଧିକ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। କଂଗ୍ରେସକୁ ଏହାର ସଠିକ୍ ଉତ୍ତର ଖୋଜିବାକୁ ପଡ଼ିବ। ଜାତିସଂଘ ଜନଗଣନା ଉପରେ 2024 ନିର୍ବାଚନ ପାଇଁ ଦଳର ସର୍ବୋଚ୍ଚ ଏଜେଣ୍ଡା ହୋଇଥିବାରୁ ଚିଦାମ୍ବରମ କହିଛନ୍ତି ଯେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କିନ୍ତୁ ଏହା ନିର୍ଣ୍ଣୟକାରୀ କାରଣ ନ ହୋଇପାରେ। ମୋ ମତରେ ବେକାରୀ ଓ ମୁଦ୍ରାସ୍ଫୀତି ତାଲିକାର ଶୀର୍ଷରେ ରହିଛି। ପ୍ରତ୍ୟେକ ସର୍ବେକ୍ଷଣରେ ଏହି ଦୁଇଟି ବିଷୟ ହେଉଛି ଯେଉଁଥିପାଇଁ ଲୋକମାନେ ଅଧିକ ଅସୁବିଧାରେ ପଡ଼ନ୍ତି। ଇଣ୍ଡିଆ ମିଳିତ ମଞ୍ଚର ସଂଯୋଜକ ଏହାର ଆସନ ବାଣ୍ଟିବା ଯୋଜନା ଉପରେ ଚିଦାମ୍ବରମ କହିଛନ୍ତି ଯେ ସହଯୋଗୀ ଦଳର ନେତାଙ୍କ ପ୍ରତି ଲୋକଙ୍କ ପ୍ରତିକ୍ରିୟା ପ୍ରଧାନମନ୍ତ୍ରୀଙ୍କ ଚେହେରାକୁ ଚିହ୍ନାଇବାରେ ସାହାଯ୍ୟ କରିବ, କିନ୍ତୁ ତାଠାରୁ ଅଧିକ ଆସନ୍ତା ଲୋକସଭା ନିର୍ବାଚନରେ ଜିତିବାର ଆବଶ୍ୟକତା ରହିଛି। ସେ କହିଛନ୍ତି, ନିର୍ବାଚନ ପରେ ସରକାରର ନେତୃତ୍ୱ ନେଉଥିବା ବ୍ୟକ୍ତିକୁ ଚୟନ କରାଯିବ। ନେତା ବାଛିବାରେ ଲୋକଙ୍କର ପ୍ରତିକ୍ରିୟା ଗୁରୁତ୍ୱପୂର୍ଣ୍ଣ ହେବ। ବର୍ତ୍ତମାନ ମୁଖ୍ୟ ଲକ୍ଷ୍ୟ ହେଉଛି ନିର୍ବାଚନରେ ଜିତିବା। Bureau report, rising Odisha.